ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସୁପ୍ରିୟା, ତୁମେ ଶାଢ଼ୀରେ ବହୁତ ବଢ଼ିଆ ଲାଗୁଛ। ଝନରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି। ଆଚ୍ଛା ସୁପ୍ରିୟା, ଆମେ କିଛି ଭିଡ଼ିଓ ବା ଫଟୋ ଦେଖିଥିଲୁ ସୋସିଆଲ ମିଡ଼ିଆରେ। ମୁନା ଭାଇ ଥିଲେ, ତମେ ଥିଲ, ଜଣେ ସେପଟୁ ଜଣେ କିଏ ଗୋଟେ କବାଟ ଖୋଲିଲେ, କାଳେ ମୁନା ଭାଇ ମାନେ ପିଟି ହେଇଯିବେ, ମାନେ ବହୁତ ବଢ଼ିଆ ସେ ପୁରା କେୟାର ନେଇଥିଲ ମୁନାଇଙ୍କର ପୁରା।
ଏଇ ଭିଡ଼ିଓଟି ମୁଁ ମଧ୍ୟ ଦେଖିଛି ଆଉ ଏତେ ସୁନ୍ଦର ଭିଡ଼ିଓଟି, ମାନେ ଯଦି ମୁଁ ଏବେ ଏମିତି ଦେଖିଲା ବେଳକୁ ଲାଗୁଛି ମାନେ ଇଣ୍ଟେନସନାଲି ଏଇଟା କରାହେଇଥିବ କି କ'ଣ, ବଟ୍ ଏଇଟା ଏତେ ମାନେ ପିଓର ହାର୍ଟରୁ ଥିଲା। I always care about him, ଦିଲ ସେ ଥିଲା, କାହିଁକି ନା ମୁଁ ଯେହେତୁ ଏତେ ସମୟ କାମ କରିଛି ତାଙ୍କ ସାଙ୍ଗରେ, ଗୋଟେ ନ୍ୟାଚୁରାଲି ମୁଁ କେୟାରିଂ ତାଙ୍କ ପାଇଁ ଆଉ ସିଏ ମଧ୍ୟ କେୟାରିଂ ମୋ ପାଇଁ।
ମାନେ ଦିଲ ସେ ପୁରା କେୟାର ନେଇଥିଲ ମୁନାଇଙ୍କର।
ତ ଥିଲେ ଆଉ ତାଙ୍କର ଧ୍ୟାନ ନଥିଲା, ଯେହେତୁ ସେ କାହା ସାଙ୍ଗରେ ଗୋଟେ କଥା ହେଉଥିଲେ, ସେ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ହଠାତ୍ ଜଣେ ପଛପଟୁ ଖୋଲିଦେଲା କବାଟ, ତ ମୁଁ ହାତଟା ଥୋଇଦେଲି କି ତାଙ୍କୁ କିଛି ନ ହେଇଯାଏ। It was just caring.
ଆଚ୍ଛା ସୁପ୍ରିୟା, ଆକ୍ଟିଂ କଲାବେଳେ ଯେତେବେଳେ ମୁନା ଭାଇ ଥାଆନ୍ତି, ନର୍ଭସ କେବେ କେବେ ଫିଲ୍ କର କି ନା?
ନା।
ନା, ପୁରା ଫ୍ରେଣ୍ଡଲି ପୁରା?
ନର୍ଭସ ନାହିଁ, ନର୍ଭସ ବହୁତ ଆରମ୍ଭରୁ ହେଉଥିଲା, ଯେତେବେଳେ ନୂଆ ଆରମ୍ଭ କରିଥିଲି ତାଙ୍କ ସାଙ୍ଗରେ କାମ କରିବା। He is like a family to me now.
Supriya madam କହିଲେ ଯେ ମୁନ୍ନା ଭାଇ ହେଉଛନ୍ତି ମୋର ପ୍ରିୟ କଳାକାର, ପ୍ରିୟ ଅଭିନେତା, ବହୁତ ଭଲ ପାଏ। ଆଉ ଗୋଟେ କିଛି ଭିଡ଼ିଓ ଭାଇରାଲ ହେଇଥିଲା ଫେସବୁକ୍ରେ, କିଛି ଭିଡ଼ିଓ ତ ମାନେ କିଏ ଗୋଟେ ଆସୁଥିଲେ, କବାଟ ନକ୍ କରୁଥିଲେ, ମାନେ କାଳେ ଆପଣଙ୍କୁ ମାନେ ବାଜିଯିବ ବୋଲି ସେ ମାନେ ନିଜେ ମାନେ କବାଟକୁ ମାନେ ଠେଲିଦେଲେ, ଆପଣ ଥିଲେ ମାନେ ବ୍ୟାକ୍ ସାଇଡ଼୍ରେ।
କୋଉଠି ହେଇଛି? ମୁଁ ତ ସୋସିଆଲ ମିଡିଆରେ ସିନ୍ ଥିଲା ଆମର।
ମାନେ ସେମିତି ସୁଟିଂ ସେଟ୍ରେ କିଛି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ସିନ୍ରେ, ମାନେ କିଏ ଗୋଟେ ପଛରେ ନକ୍ ଜୋର କରୁଥିଲେ, କାଳେ କିଏ ପଳେଇ ଆସିବେ, ଆପଣଙ୍କ ଦେହରେ ମାଡ଼ ହେଇଯିବେ, ତ ସେ ସାଇଡ୍ ହେଇକି ମାନେ ନିଜେ ରହିଗଲେ ସୁପ୍ରିୟା।
ଓ ହେଇଥିବ, କେମିତି କହିବି କହରେ ନା କୋଉ ସୁଟିଂରେ ହେଇଥିଲା ସେମିତି।
ହଁ।
ଓକେ, ହେଇଥିବ। ସୋ thank you, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସୋ କାମ କରିବାକୁ ଆସିଛେ, କାମ କରୁଛେ, ଆଉ ଗୋଟେ ସମ୍ପର୍କ, କାମ କରିବା ଭିତରେ ଗୋଟେ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ। ଯେହେତୁ ମୁଁ ଆଗରୁ ବି କହିଛି ଯେ କେବେ ସିନେମା କଥା ନ ଭାବିଥିବା ଲୋକଟେ ସିନେମା କରିବାକୁ ଯେତେବେଳେ ଆସିଥିଲା, ସେତେବେଳେ ମୁଁ ଭାବିନଥିଲି ଯେ ଏତେ ବର୍ଷ ମୁଁ ଏଇ ସିନେମା ଜଗତରେ ମୁଁ ରହିବି କହିକି। ସବୁ ଦର୍ଶକମାନଙ୍କର ଭଲ ପାଇବା, ମୋ ଟେକ୍ନିସିଆନ୍ ମାନଙ୍କର ମୋର ଭଲ ପାଇବା ବା ମୋର କଳାକାରମାନଙ୍କର ଭଲ ପାଇବା, ଏସବୁ ଜିନିଷକୁ ନେଇକି ମୁଁ ଆଜି ଏତେ ବର୍ଷ ହେଲା ଏଇଠି କାମ କରୁଛି। ତେଣୁକରି ଯାହା ହଉ ଯେ ସମସ୍ତଙ୍କର ସେଇ ଗୋଟେ ଭଲ ପାଇବାର ଯେଉଁ ବାର୍ତ୍ତାଟି ରହିଛି ଯେ ଭଲ ପାଉ, କାମ କରିବାକୁ ଆମେ ଭଲ ପାଉ, ଭଗବାନ କରନ୍ତୁ ମୁଁ ସେମିତି ହେଇକି ରହିଥାଏ ସବୁବେଳେ, ସମସ୍ତେ ସେମିତି ମୋତେ ଭଲ ପାଉଥାନ୍ତୁ ଆଉ ସମସ୍ତଙ୍କୁ ମୁଁ ସେମିତି ଭଲ ପାଇବା ଦେଉଥାଏ। ଏଇଟା ମୋର ଶେଷ ଜୀବନ ବା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇଟା ରହିଥାଉ ମୋର ଆଶା ଏବଂ କାମନା ବି।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡ଼ର ସୁନ୍ଦରୀ ମିସ୍ ସୁପ୍ରିୟା ମ୍ୟାଡ଼ାମ୍। ବହୁତ ଦିନ ପରେ ଦେଖା ହେଲା ମ୍ୟାଡ଼ାମଙ୍କ ସହିତ, ଟିକେ କଥାବାର୍ତ୍ତା କରିବା। କେମିତି ଅଛନ୍ତି, କ'ଣ ହାଲଚାଲ, କ'ଣ ହାଲଚାଲ, କେମିତି ଅଛ?
ବହୁତ ବଢ଼ିଆ ଅଛି ମୁଁ। ତମେ ଯେମିତି ହାଏ, ହ୍ୟାଲୋ, ନମସ୍କାର ଏମିତି କହିଲ ନା ଏନର୍ଜେଟିକାଲି, ଏକ୍ଜାକ୍ଟଲି, ତ ମୁଁ ବାସ୍ ବାସ୍ ଥାଉ।
ମୁଁ ଷ୍ଟାଇଲରେ ମୁଁ ସବୁବେଳେ ଏମିତି କୁହେ, ମାନେ ତମକୁ ଦେଖିଲେ ମୁଁ ପୁରା ଏନର୍ଜି ପାଇଯାଏ। ମାନେ ଯଦି ଗୋଟେ ଗଛରେ ପାଣି ଦିଅନ୍ତି, ମୁଁ ପୁରା ସେମିତି ପୁରା ଗୋଟେ ସାହସ ପାଇଯାଏ ଗୋଟେ।
Thank you, thank you for that. I needed that energy. ମୁଁ ଏତେ ଥକି ଯାଇଥିଲି, ବଟ୍ ହଠାତ୍ ତମର ଏତେ ମାନେ ଜୋଶ ବାଲା ଗ୍ରିଟିଂସ୍ ଦେଖିକି ମୁଁ କହିଲି ଯାହା ହଉ, ନାଇଁ, energy still there.
Thank you so much. ଆଚ୍ଛା ସୁପ୍ରିୟା, ତମର ଗୋଟେ ନୂଆ ଫିଲ୍ମ ଆସୁଛି, ଫିଲ୍ମ ନାଁ ହେଉଛି ଶଙ୍କର, ତ ଏଇ ଫିଲ୍ମ ବିଷୟରେ କିଛି କୁହ।
ଫିଲ୍ମ ବିଷୟରେ ମୁଁ କହିବି, we have a very good casting. ଆମର ସିଦ୍ଧାନ୍ତ ସାର୍ ଅବଭିୟସଲି ଅଛନ୍ତି, ଦିବ୍ୟା ଅଛନ୍ତି, ମୁଁ ଅଛି, ଦେବା ଭାଇ ଅଛନ୍ତି, ତାପରେ ଚନ୍ଦୁ ଭାଇ ମଧ୍ୟ ଅଛନ୍ତି। It's a very good casting. ସମସ୍ତେ ବହୁତ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ। ଆଉ ମୋର ତ ଏକ୍ସପିରିଏନ୍ସ ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ସବୁବେଳେ ବହୁତ ସୁନ୍ଦର ଥାଏ, ବହୁତ କିଛି ଶିଖିବାକୁ ମିଳେ।
ୟା ପୂର୍ବରୁ ସିରିଏଲରେ ପୁରା ଧମାକା ପୁରା କରିଥିଲା ମୁନାଇଙ୍କ ସହିତ, ଯୋଉ ଆକ୍ଟିଂ, ଯୋଉ ତାର ଯୋଉ କେମିଷ୍ଟ୍ରି।
ହଁ, ସିରିଏଲରେ ତାପରେ ମଧ୍ୟ ଆଉ ଦୁଇଟା ଫିଲ୍ମ ହେଇସାରିଛି। ଗୋଟେ ବାପା ସୁପରମ୍ୟାନ୍ ଥିଲା ତାଙ୍କ ସହିତ, ଅବଶ୍ୟ ସେଥିରେ ରୋମାଣ୍ଟିକ୍ ରୋଲ୍ କିଛି ନଥିଲା। ତ ଏଥିରେ ମୋର ଯେଉଁଟା କେମିତି କହିବି କହ, ତମେ ଯେଉଁ ମେନସନ୍ କଲ ନା, ତାର ଏକଦମ ଅପୋଜିଟ୍ ଚରିତ୍ରଟା। ସେଥିରେ ମୁଁ ଏକଦମ ଚୁପଚାପ ଶାନ୍ତ ଝିଅ, ଆଉ ଏଥିରେ ଏକଦମ ମୁଁ ଗୋଟେ ବାର ସମ୍ଭାଳିଲା ବାଲି ଝିଅ।
ଓହୋ, ଆଚ୍ଛା,
ତ ମୋର ଗୋଟେ ଏକଦମ ଦମଦାର କ୍ୟାରେକ୍ଟର ଅଛି ଆଉ ଏଇ ଚରିତ୍ର ପାଇଁ ହିଁ ମୋତେ ଇଚ୍ଛା ହେଲା କରିବା ପାଇଁ ଏ ଫିଲ୍ମ। ତ ବାସ୍ ଏହା କହିବି that it's a very wonderful take on a good story. ଦେଖାଯାଉ କେତେ ଦୂର ଲୋକମାନେ ପସନ୍ଦ କରିବେ।
ବାह, ବହୁତ ବଢ଼ିଆ। ଆଚ୍ଛା ସୁପ୍ରିୟା, କେମିତି ଏଇ ଫିଲ୍ମରେ ଅଫର୍ ପାଇଥିଲ ଆକ୍ଟିଂ କରିବା ପାଇଁ ଆଉ କେତେ ଦିନ ଟାଇମ୍ ନେଇଥିଲ ଆଉ ପୁରା ନିଜକୁ ପୁରା ତିଆରି କରିବା ପାଇଁ, ପୁରା ବଡ଼ ପର୍ଦ୍ଦାରେ ପୁରା ଧମାକାଦାର ଭାବରେ ନିଜର ମାନେ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ପୁରା ଦେଖିବା ପାଇଁ, ହିଡେନ୍ ଟ୍ୟାଲେଣ୍ଟ?
ହିଡନ୍ ସେମିତି କିଛି ନାହିଁ। An actor should always know what to do. ଆଉ ମୁଁ ଟିକେ ମୁଁ ବିଲିଭ୍ କରେ କି an actor should be a good observer. If you are a good observer in your real life, ତ ତୁମକୁ ବହୁତ ବେଶୀ ସମୟ ଲାଗିବନି ଗୋଟେ ଚରିତ୍ର ଆଡାପ୍ଟ କରିବା ପାଇଁ। ତ I believe in that theory. ତା ଛଡ଼ା ମୋତେ ଅଫର୍ ଆସିଥିଲା ଯେତେବେଳେ ମୁଁ ଆଉ କୌଣସି ଗୋଟେ ଫିଲ୍ମର ସୁଟ୍ କରୁଥିଲି, I remember, and ମୋତେ ଡାକିଥିଲେ, ମୋତେ ଷ୍ଟୋରି ନାରେଟ୍ କରିଲେ ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଦୁଇଟାକ ଚରିତ୍ର ମୁଁ ଶୁଣିଲି, ଯେଉଁଟା ଦିବ୍ୟା କରୁଛନ୍ତି ସେଇଟା ବି ଶୁଣିଲି, ଯେଉଁଟା ମୁଁ କରୁଛି ସେଇଟା ବି ମୁଁ ଶୁଣିଲି, and I was so excited about my character. ଦିବ୍ୟାଙ୍କର ବି ଚରିତ୍ର ବହୁତ ସୁନ୍ଦର ହେଇଛି। ଆଉ ମୋ ଚରିତ୍ର ମୋତେ ବେଶୀ ଇଚ୍ଛା ଥିଲା କରିବା ପାଇଁ, କାରଣ ମୁଁ ଏମିତି କେବେ କରିନି। ମୁଁ ଏତେ ମାନେ I always look for a badass character କି ଆରେ ଏକଦମ ବିନ୍ଦାସ କଥା କହୁଥିବ, କାହିଁକିନା ମୋ ପର୍ସନାଲିଟି ରିଅଲ୍ ଲାଇଫ୍ରେ ତୁମେ ଜାଣିଛ କେମିତି।
ୟେସ୍।
ତ ମୁଁ ବହୁତ ମୋତେ ଇଚ୍ଛା ଥିଲା କି ସେ ଫିଲ୍ମଟି ମୁଁ ସେ ଚରିତ୍ରଟି ମୁଁ କରିବି। ଦେଖନ୍ତୁ, ମୋ ପାଟି ସ୍ଲିପ୍ ହେଉଛି because ଦେବା ଭାଇ ଆମର ଯିଏ ଆକ୍ଟର ଅଛନ୍ତି ସେ ପଳେଇ ଆସିଲେ, ତ ମୋ ଆଟେନସନ୍ ସେଠି ପଳେଇଲା, ସରି।
ନା ନା, କିଛି ନାହିଁ, କିଛି ନାହିଁ।
ବଟ୍ ତ ମୁଁ ସବୁବେଳେ ଚେଷ୍ଟା କରେ କି ମୋ ଚରିତ୍ର ମୁଁ ଖୁବ୍ ଭଲ ଭାବରେ ପ୍ରେଜେଣ୍ଟ କରେ ଆଣ୍ଡ କିଛି ଡିଫରେଣ୍ଟ ହେଇଥାଉ ସେ ଚରିତ୍ରରେ, that's all.
ବାह, ବହୁତ ବହୁତ ବଢ଼ିଆ, ଅଲ୍ the best. ଆଚ୍ଛା ସୁପ୍ରିୟା, ଆମେ କିଛି ଭିଡ଼ିଓ ବା ଫଟୋ ଦେଖିଥିଲୁ ସୋସିଆଲ ମିଡ଼ିଆରେ, ମୁନା ଭାଇ ଥିଲେ, ତମେ ଥିଲ, ଜଣେ ସେପଟୁ ଜଣେ କିଏ ଗୋଟେ କବାଟ ଖୋଲିଲେ କାଳେ ମୁନାଇ ମାନେ ପିଟି ହେଇଯିବେ, ମାନେ ବହୁତ ବଢ଼ିଆ ସେ ପୁରା କେୟାର ନେଇଥିଲ ମୁନାଇଙ୍କର ପୁରା,
ଏଇ ଭିଡ଼ିଓଟି ମୁଁ ମଧ୍ୟ ଦେଖିଛି ଆଉ ଏତେ ସୁନ୍ଦର ଭିଡ଼ିଓଟି, ମାନେ ଯଦି ମୁଁ ଏବେ ଏମିତି ଦେଖିଲା ବେଳକୁ ଲାଗୁଛି ମାନେ ଇଣ୍ଟେନସନାଲି ଏଇଟା କରାହେଇଥିବ କି କ'ଣ, ବଟ୍ ଏଇଟା ଏତେ ମାନେ ପିଓର ହାର୍ଟରୁ ଥିଲା। I always care about him, ଦିଲ ସେ ଥିଲା, କାହିଁକି ନା ମୁଁ ଯେହେତୁ ଏତେ ସମୟ କାମ କରିଛି ତାଙ୍କ ସାଙ୍ଗରେ, ଗୋଟେ ନ୍ୟାଚୁରାଲି ମୁଁ କେୟାରିଂ ତାଙ୍କ ପାଇଁ ଆଉ ସିଏ ମଧ୍ୟ କେୟାରିଂ ମୋ ପାଇଁ।
ମାନେ ଦିଲ ସେ ପୁରା କେୟାର ନେଇଥିଲ ମୁନାଇଙ୍କର।
ତ ଥିଲେ ଆଉ ତାଙ୍କର ଧ୍ୟାନ ନଥିଲା ଯେହେତୁ ସେ କାହା ସାଙ୍ଗରେ ଗୋଟେ କଥା ହେଉଥିଲେ, ସେ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ହଠାତ୍ ଜଣେ ପଛପଟୁ ଖୋଲିଦେଲା କବାଟ, ତ ମୁଁ ହାତଟା ଥୋଇଦେଲି କି ତାଙ୍କୁ କିଛି ନ ହେଇଯାଏ। It was just caring, that's all.
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଆଚ୍ଛା ସୁପ୍ରିୟା, ତମର ଅପକମିଂ ଫିଲ୍ମ ସବୁ ମାନେ କ'ଣ କ'ଣ ଆସୁଛି ମାନେ ଫ୍ଲୋରକୁ ୟା ପରେ?
ମୋର ଗୋଟେ ଫିଲ୍ମ ଆସୁଛି ବିଗୁଲ,
ବିଲକୁଲ, ବହୁତ ବଢ଼ିଆ ଲାଗୁଛି ଯେଉଁ ଆଟମୋସ୍ଫିୟର, ସେ ଯେଉଁ ମାନେ ପରିବେଶ ପୁରା ନ୍ୟାଚୁରାଲ, ମାନେ ପ୍ରକୃତି, ତାର ଫଟୋ ଦେଖିଛି।
ଯେଉଁଥିରେ ଦେଖିଛନ୍ତି ଆପଣ, ତାର ପୋଷ୍ଟର ଦେଖିଛନ୍ତି, ରାଇଟ୍? ତ ସେ ପୋଷ୍ଟରକୁ ନେଇକି ବି ମଧ୍ୟ ବହୁତ ଚର୍ଚ୍ଚା ହେଇଛି। ଲୋକମାନେ ସେ ପୋଷ୍ଟରରୁ ହିଁ ଏତେ ହାଇପ୍ କ୍ରିଏଟ୍ ହେଇଯାଇଛି ବିଗୁଲ ବିଷୟରେ। And I must tell you, ସେ ଷ୍ଟୋରିଟା it's like no other story. ତାର ପ୍ରେଜେଣ୍ଟେସନ୍ ଏତେ ଗ୍ରାଣ୍ଡ ହେଇଛି, ଏତେ ଭଲ ହେଇଛି।
ବାह,
ଆଣ୍ଡ ମୁଁ ଫୁଲବାଣୀରେ ଯାଇକି ଆମେ ରହିଲୁ ପୁରା one month, 1.5 month, ଆଉ ସେଠି ଆମର ଏତେ ବଢ଼ିଆ ବଣ୍ଡିଙ୍ଗ ହେଇଗଲା ସମସ୍ତଙ୍କ ସାଙ୍ଗରେ।
ବାପରେ,
We were forced to do that. ମୁଁ ସବୁବେଳେ ଏଇଟା କୁହେ, କାହିଁକିନା ସେଠି ନେଟୱାର୍କ ନଥିଲା, ତ ଆମର ଟିମ୍ ମେଟ୍ସ ମାନଙ୍କ ଭିତରେ ଏତେ ବଢ଼ିଆ ଆବସଲ୍ୟୁଟଲି ବଣ୍ଡିଙ୍ଗ।
ତା ଭିତରେ ମାନେ ଟିମ୍ର ସପୋର୍ଟ।
ଆଉ ବହୁତ ଡିଫିକଲ୍ଟ ବି ଥିଲା, ମାନେ ଫିଜିକାଲି ଡିଫିକଲ୍ଟ ଥିଲା, ମାନେ ମୋର ବ୍ୟାକ୍ ବର୍ନ ହେଇଯାଇଛି, ମୋର ହାତ ବର୍ନ ହେଇଯାଇଛି, ସେଥିରେ ଗୋଡ଼ ବି ଫୋଟକା ହେଇଯାଇଛି, ଏମିତି ଗୁଡ଼ାଏ ଜିନିଷ ହେଇଛି।
ଆହା, ଇସି,
ତ ସେଇଟା ମୋର ସବୁଠୁ ମେମୋରେବଲ୍ ସୁଟ୍। ମୁଁ ସବୁବେଳେ କୁହେ କି ମୁଁ ଯେତିକି ବି ବହୁତ ବେଶୀ ତ କାମ କରିନି, କିନ୍ତୁ ଯେତିକି ବି କାମ କରିଛି ନା, ମୋତେ ବିଗୁଲରେ ଫିଲ୍ ହେଇଛି ମୁଁ ବହୁତ ବଢ଼ିଆ ମୋ ସାଇଡ଼୍ରୁ ଏଫର୍ଟ ଦେଇଛି।
ବାह,
ଆଉ ଚାରିଆଡ଼ୁ ତୁମେ ତ ଜାଣିଥିବ ଶ୍ରୀରାମ କି ଟେକ୍ନିସିଆନ୍ସ ମାନେ ସବୁ ଫିଲ୍ମରେ ପ୍ରେଜେଣ୍ଟ ଥାନ୍ତି, ତେଣୁ ଟେକ୍ନିସିଆନ୍ସ ମାନେ ଗୋଟେ ଫିଲ୍ମର ପ୍ରଶଂସା କରିବାଟା କେତେ ବଡ଼ ଜିନିଷ, ବହୁତ ବଡ଼ ଜିନିଷ, କାରଣ ସେ 100 ଟଙ୍କା କାମ କରିଛନ୍ତି।
ହଁ, ସେଟା ବହୁତ ବଢ଼ିଆ, ସେଟା ବହୁତ ଆମେ କମ୍ ମାନେ ଶୁଣିବାକୁ ପାଉ, କମ୍ ଶୁଣିବାକୁ ପାଉ।
ତ ଆମ ଟିମ୍ରେ ଯେ ଟେକ୍ନିସିଆନ୍ସ ମାନେ ଥିଲେ, ସେମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି ବିଗୁଲକୁ। ଆଉ ଏଇଟା ଆମେ ଆସିଛୁ ଶଙ୍କର ପାଇଁ କଥା ହେବା ପାଇଁ, so let's not get carried away about Bigul, କାହିଁକିନା ମୁଁ କଥା ହେବାକୁ ଷ୍ଟାର୍ଟ ହେଲେ ବହୁତ କଥା ଅଛି। ଆମେ ଆରାମସେ ତାର ଯେତେବେଳେ ପ୍ରେସ୍ ମିଟ୍ ହେବ ଆମେ କଥା ହେବା।
ଆରେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସୁପ୍ରିୟା, ତୁମେ ଶାଢ଼ୀରେ ବହୁତ ବଢ଼ିଆ ଲାଗୁଛ। ଝନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି, ମାନେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ମୋ ହୃଦୟର ସ୍ପନ୍ଦନ ଖାଲି ଦଗ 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 ହେଉଛି ପୁରା ତମକୁ ଦେଖି ପୁରା।
ହଉ, ଦେଖିବା ଦିବ୍ୟା ଆସିଲା ପରେ ତମେ ସେମ୍ ଜିନିଷ ମୋତେ କହୁଛ ନା ନାଇଁ।
ସବୁବେଳେ ସବୁବେଳେ ହିଁ ମୁଁ ତମକୁ ଏମିତି କହିବି।
Thank you, thank you. I love wearing sarees. ମାନେ ମୋତେ ବହୁତ ପସନ୍ଦ ଶାଢ଼ୀ ପିନ୍ଧିବା। ଆଉ ମୋର ବହୁତ ବଡ଼ କଲେକ୍ସନ୍ ନାହିଁ ଶାଢ଼ୀର, ମୁଁ ଚେଷ୍ଟା କରୁଛି ଧୀରେ ଧୀରେ ବଢ଼େଇବା ପାଇଁ, but I love wearing sarees.
ଆଚ୍ଛା ସୁପ୍ରିୟା, ତମର ଅବିକା ପଢ଼ାପଢ଼ି କ'ଣ ଚାଲିଛି?
ମୋର ଲାଷ୍ଟ ମୁଁ ବ୍ୟାଚଲର୍ସ କରିଥିଲି, ତାପରେ ମୁଁ ରହିଗଲି। 3 ବର୍ଷ ହେଇଗଲାଣି ମୁଁ ମାଷ୍ଟର୍ସ ପରସ୍ୟୁ କରିନି। ଇଚ୍ଛା କରିଛି ପରସ୍ୟୁ କରିବା ପାଇଁ, କିନ୍ତୁ ସୁଟ୍ରେ ରହିଗଲେ ଆଉ ମୋର ଡିଷ୍ଟାନ୍ସ ଏଜୁକେସନରେ ଇଚ୍ଛା ନାହିଁ, ମୋତେ କ୍ଲାସ୍ ଆଟେଣ୍ଡ କରିବାର ଅଛି। ତ ଦେଖାଯାଉ ସେଇଟା କେବେ ସମ୍ଭବ ହେଇପାରିବ।
ଆଚ୍ଛା ସୁପ୍ରିୟା, ଆକ୍ଟିଂ କଲାବେଳେ ଯେତେବେଳେ ମୁନା ଥାଆନ୍ତି, ନର୍ଭସ୍ କେବେ କେବେ ଫିଲ୍ କର କି ନା?
ନା, ନର୍ଭସ୍ ନାହିଁ।
ନା, ପୁରା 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 ଫ୍ରେଣ୍ଡଲି ଫ୍ରେଣ୍ଡଲି ପୁରା?
ନର୍ଭସ୍ ବହୁତ ଆରମ୍ଭରୁ ହେଉଥିଲା, ଯେତେବେଳେ ନୂଆ ଆରମ୍ଭ କରିଥିଲି ତାଙ୍କ ସାଙ୍ଗରେ କାମ କରିବା। He is like a family to me now. ତ ଏତେ ମୋତେ କିଛି ନର୍ଭସ୍ ଫିଲ୍ ହୁଏନି। ମୋତେ ବରଂ ଗୋଟେ ଏଇଟା ପ୍ରେସର ତ କହିପାରିବିନି, ଗୋଟେ ଟାର୍ଗେଟ୍ ଥାଏ କି ମୋତେ ଯାହା ବି ମୁଁ କରିବି, he should be proud of it, ତାଙ୍କୁ ସେଇଟା ଭଲ ଲାଗିବା ଦରକାର। ତ ମୋ ମୁଣ୍ଡରେ ସେଇଟା ଥାଏ, ଏମିତି ନର୍ଭସନେସ୍ ସେମିତି କିଛି ନାହିଁ।
ବା, ଆଚ୍ଛା, କେତେ ଖୁସି ଲାଗୁଛି, କେତେ ଏକ୍ସାଇଟେଡ୍ ଅଛ? ତମ ଫିଲ୍ମ ଆସୁଛି ଗଣେଶ ପୂଜାରେ, ମାନେ ପ୍ରଭୁଙ୍କର ଆଶୀର୍ବାଦ ବି ତମେ ପୁରା ପାଇବ।
ବହୁତ ଏକ୍ସାଇଟେଡ଼ ଅଛି ମୁଁ। ପ୍ରତିଟି କାମ ପୂର୍ବରୁ ଶ୍ରୀ ଗଣେଶ ଗୋଟେ କରାଯାଏ କାମର ନେଗେଟିଭିଟିକୁ ଇଏ କରିବା ପାଇଁ, କିନ୍ତୁ ଆମ ଫିଲ୍ମଟା ହିଁ ରିଲିଜ୍ ହେଉଛି ଗଣପତି ପୂଜା ବେଳେ, ତ ଆଶା କରୁଛି ପ୍ରଭୁ ଆମକୁ ସେତିକି ଆଶୀର୍ବାଦ ମଧ୍ୟ ଦେବେ।
ବା, ଶେଷ ପ୍ରଶ୍ନ, କିଛି ଡାଇଲଗ୍ ବା କିଛି ଗୀତ ହେଇଯାଉ ତମ ଫିଲ୍ମର, ତମ ଫେଭରେଟ୍।
ଏଇଟା ଆମେ ବହୁତ ଆଗରୁ ସୁଟ୍ କରିଥିଲୁ, ଡାଇଲଗ୍ସ ଆଉ ଗୀତ ମୋର ଏତେ ଧ୍ୟାନ ନାହିଁ ୟାର, ତମେ ଫସେଇ ଦଉଛ ମୋତେ।
ଚଳିବ, ଚଳିବ। ନା, ମୁଁ ଜମା ଫସଉନି। ଏଇଟା ମୋର କ'ଣ କର ମାନେ ମୌଳିକ କର୍ତ୍ତବ୍ୟ।
I can Singh, କେମିତି କହିବି କହ? ସେଇଟା ମୁଁ ଏତେ କରିଦେଇଛି, ମୋ ମୁଣ୍ଡରେ ରହିଯାଇଛି।
ତାହେଲେ ସେ ଗୀତ ହେଇଯାଉ।
ଏଇଟା ଆମେ ୱେଟ୍ କରିବା, ଟ୍ରେଲର ଆଉ ଅଡ଼ିଓ ଲଞ୍ଚ ହବ ନା, ସେତେବେଳେ ତମେ ସେଇଟା ଦେଖିଦେବ।
ସେଇଟା ତ କରିବି। ତ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ତମ କଣ୍ଠରୁ କିଛି ଗୀତ ହେଇଯାଉ ବା ଡାଇଲଗ୍ କିଛି ହେଇଯାଉ।
ବଟ୍ ଚେଷ୍ଟା କରୁଛି କେମିତି କହିବି କହ ଗାଇବା ପାଇଁ।
ଆରାମସେ ତମେ ଗାଅ, 100% ତମେ ଭଲ ଗାଇପାରିବ। 1, 2, 3, ଷ୍ଟାର୍ଟ।
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ପରେ ଦୂରତା ଜମାରୁ ନାହିଁ, ଭାଙ୍ଗି ଦେଇ ନୀରବତା ମନର କୁହା କଥା କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାଡ଼ୁଛି ଅଜଣା ଭୟ, କେମିତି କହିବି କହ, କେମିତି କହିବି କହ।
ବହୁତ ବଢ଼ିଆ ଗୀତ ଗାଇଲ।
ସରି, ମୁଁ ଲିରିକ୍ସ ଟିକେ ଏପଟ ସେପଟ କରିଦେଲି।
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
ଆଉ ସୁର ବି ଏପଟ। ତମେ ୟାର, why do you embarrass me all the time?
ବହୁତ ବହୁତ ବଢ଼ିଆ ଲାଗିଲା, କାହିଁକିନା ମାନେ ତମକୁ ଦେଖିସାରିଲା ପରେ ନା ପିଲାଟା ଗୀତ ଗାଇବ, 100% ଗୀତ ଗାଇବ, ମୋ କଥା ରଖିବ।
Thank you, thank you.
Thank you so much, Supriya. ସବୁବେଳେ ଏମିତି ଖୁସି ରୁହ, ଭଲରେ ରୁହ, ବିନ୍ଦାସରେ ରୁହ।
Thank you.
Welcome. ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।